ହାଏ, ମୁଁ ଜଗଦାନନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଆମ ଦେଶରେ ବିଶେଷ କରି ଗତ 10 ବର୍ଷ ମଧ୍ୟରେ ଯେଭଳି ଭାବେ ଧନୀ ଏବଂ ଦରିଦ୍ର ଲୋକଙ୍କ ମଧ୍ୟରେ ଯେଉଁ ଗୋଟେ ଗ୍ୟାପ୍ ରହୁଛି, ବ୍ୟବଧାନ, ସେଟା ବଢ଼ି ବଢ଼ି ଚାଲିଛି। ମାନେ ଧନୀ ଧନୀ ହେଇ ଚାଲିଛି ଏବଂ ଗରିବ ଗରିବ ହେଇ ଚାଲିଛି। ଏଭଳିଆ ଅସମାନତା ବର୍ତ୍ତମାନ ବୃଦ୍ଧି ପାଇଛି ଦେଶରେ। ତେଣୁ କାହିଁକି, ପ୍ରକୃତରେ କାହିଁକି ଅସମାନତା ବୃଦ୍ଧି ପାଇଛି, ଆସନ୍ତୁ ଆଜି ଆମେ ଏ ସମ୍ପର୍କରେ ଆଲୋଚନା କରିବା। ନିକଟରେ ହାରୁନ ଇଣ୍ଡିଆ ନାମକ ଏକ ସଂସ୍ଥା ନିକଟରେ ଭାରତର ଶିଳ୍ପପତିମାନଙ୍କର ମାଲିକାନାମାନଙ୍କ ସମ୍ପର୍କରେ ଏକ ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟ ଅନୁଯାୟୀ ପରମ୍ପରାଗତ ବ୍ୟବସାୟୀଙ୍କ ମଧ୍ୟରୁ ମୁକେଶ ଅମ୍ବାନୀ, ଯାହାଙ୍କ ନାଁ ଆପଣ ସମସ୍ତେ ଅଧିକ ଜାଣିଥିବେ, ସମସ୍ତେ ଅବଗତ ଥିବେ ମୁକେଶ ଅମ୍ବାନୀଙ୍କ ନାଁ ଶୁଣିଲେ। ମୁକେଶ ଅମ୍ବାନୀଙ୍କ ପରିବାର ଦେଶର ସବୁଠାରୁ ଅର୍ଥନୈତିକ ପ୍ରଭାବଶାଳୀ ପରିବାର। ଏହି ପରିବାରର ମୋଟ ସମ୍ପତ୍ତି କେତେ ଜାଣିଛନ୍ତି ଆପଣମାନେ? 309 ବିଲିୟନ ଡଲାର ବା 25.75 ଲକ୍ଷ କୋଟି ଟଙ୍କା ସହିତ ସମାନ। ଆଶ୍ଚର୍ଯ୍ୟଜନକ ଯେ ମୁକେଶ ଅମ୍ବାନୀଙ୍କ ପରିବାରର ମୋଟ ସମ୍ପତ୍ତି ସମଗ୍ର ଭାରତର ମୋଟ ଘରୋଇ ଉତ୍ପାଦନର ପ୍ରାୟ 10% ଅଟେ, ଯାହାକୁ ଆମେ ଜିଡିପି କୁହାଯାଉଛି, କହୁଛୁ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ। ହଁ ଦର୍ଶକ ବନ୍ଧୁ, କେବଳ ଗୋଟିଏ ପରିବାର ସମୁଦାୟ ଜିଡିପିର 10% ମାଲିକ ଅଟନ୍ତି, ସେ ହେଉଛନ୍ତି ମୁକେଶ ଅମ୍ବାନୀ। ଆଉ ଯେତେ ରହିଲେ ଅବଶିଷ୍ଟ 90% ଲୋକ, 140 କୋଟିରୁ ଅଧିକ ଲୋକଙ୍କର ହେଉଛି ଆଉ ଯେତେ ସମ୍ପତ୍ତି ରହିଲା। କିନ୍ତୁ ପ୍ରକୃତରେ ସମ୍ପତ୍ତି ଦୃଷ୍ଟିରୁ ପାରମ୍ପରିକ ବ୍ୟବସାୟ ପରିବାର ମଧ୍ୟରେ ବଜାଜ ପରିବାର ମଧ୍ୟ ଅଛନ୍ତି। ତାଙ୍କ ନାଁ ବି ଆପଣମାନେ ଶୁଣିଥିବେ। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 7.13 ଲକ୍ଷ କୋଟି ଟଙ୍କା ସହିତ ସମାନ। ତୃତୀୟ ସ୍ଥାନରେ ଆସୁଛନ୍ତି କୁମାର ମଙ୍ଗଳମ ବିର୍ଲା। ବିର୍ଲା ପରିବାରର 5.39 ଲକ୍ଷ କୋଟି ଟଙ୍କା ରହିଛି। ତେଣୁ ଏଇଭଳି ଭାବେ ଅମ୍ବାନୀ, ବାଜାଜ ଏବଂ ବିର୍ଲା ପରିବାରକୁ ତାଙ୍କର କେତେ ରହିଛି ସମ୍ପତ୍ତି, ଏ ତିନୋଟି ଯାକ ପରିବାର ଆମେ ଯଦି ମିଶାଇବା ତାହେଲେ 460 ବିଲିୟନ ଡଲାର ହେବ, ଯାହାକି ଭାରତର ମୋଟ ଜିଡିପିର ପ୍ରାୟ 15% ହେବ ଆଉ ସିଙ୍ଗାପୁରର ଜିଡିପି ସହିତ ସମାନ ଏ ତିନୋଟି ପରିବାରର। ସେପଟେ ପ୍ରଥମ ପିଢ଼ିର ବ୍ୟବସାୟୀ ପରିବାର ତାଲିକାରେ ପ୍ରଥମ ନାମ ଆସୁଛି ଗୌତମ ଆଦାନୀ, ଗୌତମ ଆଦାନୀଙ୍କ ପରିବାର ଆପଣମାନେ ଜାଣିଥିବେ। ଦ୍ୱିତୀୟ ନାଁଟି ହେଉଛି ପୁନାୱାଲା। ତେଣୁ ଆପଣମାନେ ଉଣାଧିକେ ପୁନାୱାଲାଙ୍କ ନାମ ବି ସମସ୍ତେ ଶୁଣିଥିବେ। ଆଦାନୀ ପରିବାରର ମୋଟ 15.45 ଲକ୍ଷ କୋଟି ଟଙ୍କା ଏବଂ ପୁନାୱାଲା ପରିବାରର 2.37 ଲକ୍ଷ କୋଟି ଟଙ୍କା ରହିଛି। ତେଣୁ ଯଦି ଆମେ ପୂର୍ବ ତିନୋଟି ପରିବାର ସହିତ ଆଦାନୀ ଏବଂ ପୁନାୱାଲା ପରିବାରର ସମ୍ପତ୍ତିକୁ ଆମେ ଯୋଡ଼ିଦେବା, ତାହେଲେ ଏହି ସମ୍ପତ୍ତି ସମଗ୍ର ଦେଶର ଜିଡିପିର ପ୍ରାୟ 22% ସହିତ ସମାନ ହେବ। ଆପଣମାନେ ଏଇଠୁ ଜାଣିପାରୁଥିବେ ଯେ ଆମ ଦେଶରେ ଅର୍ଥନୈତିକ ଅସମାନତାର ପରିସ୍ଥିତି କେତେ ଭୟଙ୍କର ହୋଇଉଠିଛି। ମାନେ ଧନୀ ଲୋକମାନେ ଧନୀ ହୋଇ ହୋଇ ଚାଲିଛନ୍ତି ଏବଂ ଗରିବମାନେ ଗରିବ ହୋଇ ଚାଲିଛନ୍ତି। କିନ୍ତୁ ନିହାତି ଗୋଟେ ଭିତ୍ତିହୀନ ପରିସଂଖ୍ୟାନ ଆଧାର ଭିତ୍ତିରେ ଏଇ ସରକାର, କେନ୍ଦ୍ରର ସରକାର କ୍ରମାଗତ ଭାବରେ ଦେଶବାସୀଙ୍କୁ ସଫେଇ ଦେଇ ଚାଲିଛନ୍ତି ଯେ ଏହି ଅସମାନତା ହ୍ରାସ ପାଉଛି। ମାନେ ଦେଶରେ ବିଗତ 10 ବର୍ଷରେ ଧନୀ ଏବଂ ଦରିଦ୍ର ଲୋକଙ୍କ ମଧ୍ୟରେ ଯେଉଁ ଗ୍ୟାପ୍ ରହିଛି, ବ୍ୟବଧାନ ରହିଛି ବା ଅସମାନତା ରହିଛି, ଏହି ଅସମାନତା ହ୍ରାସ ପାଉଛି। ମାନେ ଦେଶରେ ସେତେଟା ଧନୀ ଦରିଦ୍ର ମଧ୍ୟରେ ଆଉ କିଛି ପାର୍ଥକ୍ୟ ନାହିଁ, ମାନେ ଏଇଟା କମି କମି ଯାଉଛି। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କର ଏହି ସଫେଇ ଆଇମା କାହାଣୀ ଛଡ଼ା ଆଉ କିଛି ନୁହେଁ। କୌଣସି ମୂଲ୍ୟାଙ୍କନ ବିନା, କିଛି ମୂଲ୍ୟାଙ୍କନ ନ କରି ନିଜ ଇଚ୍ଛା ଅନୁସାରେ ସରକାରୀ ରିପୋର୍ଟରେ ପରିସଂଖ୍ୟାନ କିପରି ପୂରଣ ହୁଏ, ତାହାର ପ୍ରତ୍ୟେକ ସରକାରୀ ରିପୋର୍ଟରେ ଉଦାହରଣ ରହିଛି, ପର୍ଟିକୁଲାରଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ।
ଆପଣ ଦେଖନ୍ତୁ, ଯେକୌଣସି ଗୋଟିଏ ପ୍ରସଙ୍ଗକୁ ଦେଖନ୍ତୁ ଏବଂ ଆପଣଙ୍କ ପ୍ରତ୍ୟେକ ରିପୋର୍ଟରେ ଦେଖିବେ କିମ୍ବା ଏହା ସହିତ ଜଡ଼ିତ ଥିବା ଯେତେ ପ୍ରକାଶିତ ହେଉଛି ରିପୋର୍ଟ, ସେଇ ରିପୋର୍ଟ ଗୁଡ଼ିକୁ ଆପଣ ଆକଳନ କରିବେ। ସରକାରଙ୍କର ଏଇ ରିପୋର୍ଟ ଗୁଡ଼ିକରେ କୌଣସି ସତ୍ୟତା ନାହିଁ, ନିଜେ ହିଁ ଆପଣ ଜାଣିପାରିବେ। କିମ୍ବା ଏ ରିପୋର୍ଟ ଗୁଡ଼ିକୁ କେତେ ଜଣ ଏ ରିପୋର୍ଟକୁ ପ୍ରଦାନ କରିଛନ୍ତି, ତାର ମଧ୍ୟ କିଛି ସଠିକ ସୂଚନା ନାହିଁ ବା ଏ ରିପୋର୍ଟ ଗୁଡ଼ିକ ମଧ୍ୟରେ କୌଣସି ତାଳମେଳ ନାହିଁ। ବନ୍ଧୁଗଣ, ସମଗ୍ର ବିଶ୍ୱରେ ଅର୍ଥନୈତିକ ଅସମାନତା ମାପିବାର ଉପାୟ ହେଉଛି ଗିନି ଇଣ୍ଡେକ୍ସ ବା ଗିନି କୋଏଫିସିଏଣ୍ଟ। ଏହି ସ୍କେଲ 0ରୁ 1 ପର୍ଯ୍ୟନ୍ତ ଏବଂ 1ରୁ -0 ପର୍ଯ୍ୟନ୍ତ ଚାଲିଥାଏ। ଅର୍ଥ କୌଣସି ଅସମାନତା ଏବଂ 1ର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଅସମାନତା। ବିଶ୍ୱର ବିଭିନ୍ନ ଦେଶର ଗିନି ସୂଚକାଙ୍କ ଉଭୟ ବିଶ୍ୱ ବ୍ୟାଙ୍କ ଏବଂ ବିଶ୍ୱ ଜନସଂଖ୍ୟାର ସମ୍ପର୍କୀୟ ୱେବସାଇଟରେ ଦେଖିବାକୁ ମିଳିଥାଏ। ଆପଣ ସେଇଠି ମଧ୍ୟ ଚାହିଁଲେ ବି ଏହି ସମ୍ପର୍କରେ ତଥ୍ୟ ଦେଖିପାରିବେ। ଆଉ ଏହି ସଂସ୍ଥା ଗୁଡ଼ିକର ତଥ୍ୟ ଅନୁଯାୟୀ ଅର୍ଥନୈତିକ ସମାନତା ଦୃଷ୍ଟିରୁ, ମାନେ ଧନୀ ଦରିଦ୍ର ଯେଉଁଠି ସମାନ, ନରୱେ ହେଉଛି ଯେଉଁଟା ରାଷ୍ଟ୍ର, ସେ ସର୍ବୋତ୍ତମ ପ୍ରଦର୍ଶନ ରହିଛି ସମାନତାରେ। ଆଉ ଏଇ ଗିନି ସୂଚକାଙ୍କ ହେଉଛି 0.227%। ଗିନି ଇଣ୍ଡେକ୍ସରେ 0.63 ସ୍କୋର ସହିତ ଦକ୍ଷିଣ ଆଫ୍ରିକାର ଖରାପ ପ୍ରଦର୍ଶନ ରହିଛି, ଯେଉଁଠି ବେଶୀ ହିଁ ଅସମାନତା ରହିଛି। ବୋଧହୁଏ ଭାରତ ସମେତ ବିଶ୍ୱର ବାକି ଯେତେ ଦେଶ ଅଛନ୍ତି, ସମସ୍ତଙ୍କର ଏ ଗିନି ସୂଚକାଙ୍କ 0.227ରୁ 0.63 ମଧ୍ୟରେ ରହିଥିବା ଅନୁମାନ କରାଯାଉଛି। ଏଥିରେ ଭାରତର ସୂଚକାଙ୍କ ହେଉଛି 0.342%। ତେଣୁ ମୋଦି ସରକାରଙ୍କ ଯୁଗରେ ନୀତି ଆୟୋଗ କୌଣସି ନୀତି ଆପଣେଇ ନାହାନ୍ତି, କାରଣ ଦେଶର ପ୍ରତ୍ୟେକ ନୀତି ଏବଂ ଯୋଜନା କେବଳ ମୋଦିଙ୍କ ମନରୁ ହିଁ ଜାତ ହେଉଛି। ସିଏ ଯାହା ହିଁ କହିଲେ ସେୟା ହିଁ ନୀତି ବୋଲି ଧରି ନେବାକୁ ହେବ। ଆଜିକାଲି ଦେଖିଥିବେ ଆପଣମାନେ, ମୋଦିଜୀଙ୍କୁ ଖୁସି କରିବା ପାଇଁ ନୀତି ଆୟୋଗ ଅନେକ ରିପୋର୍ଟ ପ୍ରସ୍ତୁତ କରୁଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଲୋକଙ୍କୁ ଖୁସ କରିବା ପାଇଁ ଏଇ ରିପୋର୍ଟ ଗୁଡ଼ିକୁ ପଢ଼ି ଚାଲିଛନ୍ତି। ଗୋଟେ ରିପୋର୍ଟରେ କୋଉଠି 15 କୋଟି ଲୋକ ଦାରିଦ୍ର୍ୟ ମୁକ୍ତି ପାଇସାରିଥିବା କହୁଥିଲା ବେଳେ ପୁଣି 4 ମାସ ଗ୍ୟାପ୍ରେ ବା 4 ମାସ ଅନ୍ତରରେ ବା 4 ମାସ ପରେ କହୁଛନ୍ତି ଯେ ଅନ୍ୟ ଏକ ରିପୋର୍ଟରେ 25 କୋଟି ଲୋକ କାଳେ ଦାରିଦ୍ର୍ୟରୁ ବାହାରି ଆସିଛନ୍ତି। ଆଉ କେତେକ ରିପୋର୍ଟରେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଅସମାନତା ହ୍ରାସ ପାଇବାରେ ଲାଗିଛି ଏବଂ ଆଉ କେତେକ ରିପୋର୍ଟରେ ଲୋକଙ୍କର କିଣିବାର ଶକ୍ତି ବା କ୍ରୟ କରିବାର ଶକ୍ତି ବୃଦ୍ଧି ପାଇଛି। ଆଉ ନୀତି ଆୟୋଗଙ୍କର ଏପରି ଏକ ରିପୋର୍ଟ ଅଛି, SDG India index 2023-24। ବନ୍ଧୁଗଣ, SDG India index ଇଏ ହେଉଛି ସତତ ବିକାଶ କଥା କହିଥାଏ, 100% ବିକାଶ କଥା କହିଥାଏ ଆଉ ସଂଯୁକ୍ତ ରାଷ୍ଟ୍ର ଦ୍ୱାରା ଏହା ହିଁ ନିର୍ଦ୍ଧାରିତ ହୋଇଥାଏ। ଏହାର ଅର୍ଥ ହେଲା 100% ବିକାଶ କ୍ଷେତ୍ରରେ ଲକ୍ଷ୍ୟ ରହିଛି 10% ଅସମାନତା ହ୍ରାସ କରିବା। ତା ସହିତ ଲକ୍ଷ୍ୟ 10.1% ଅନୁଯାୟୀ ଅର୍ଥନୈତିକ ବିକାଶ ଦୃଷ୍ଟିରୁ ସବୁଠାରୁ ଯେଉଁମାନେ ଅସୁରକ୍ଷିତ ଅଛନ୍ତି, ସେହି ଜନସଂଖ୍ୟାକୁ 2030 ସୁଦ୍ଧା ଜାତୀୟ ହାରଠାରୁ ଦ୍ରୁତ ଗତିରେ ଆଗେଇ ନେବାର ଧାର୍ଯ୍ୟ ଲକ୍ଷ୍ୟ ରଖିଛନ୍ତି ଏ ସରକାର। ସେହି ନୀତି ଆୟୋଗ ରିପୋର୍ଟର ଆପଣ ଯଦି ପଢ଼ିବେ ପୃଷ୍ଠା 150ରୁ 153 ପର୍ଯ୍ୟନ୍ତ, ସେ 3 ପେଜ୍ ମଧ୍ୟରେ କୁହାଯାଇଛି ଯେ ଭାରତର ହାରାହାରି ଗିନି ଇଣ୍ଡେକ୍ସ 0.2% ଏବଂ ଦିଲ୍ଲୀରେ ଏହା ମାତ୍ର 0.08% ଅଟେ। ବନ୍ଧୁଗଣ, ଇଏ ଗୋଟେ ନିହାତି ହାସ୍ୟାସ୍ପଦ କଥା। ଗୋଟେ ଆଧାରହୀନ ଚିତ୍ର ଦେଖାଉଛନ୍ତି ଆମକୁ, ଆଧାରହୀନ କଥା କହୁଛନ୍ତି। କାରଣ ସମାନ କ୍ଷେତ୍ରରେ ଆମେ ଯଦି ଦେଖିବା, ତାହେଲେ ସବୁଠାରୁ ଆଗରେ ରହିଛି ନରୱେ, ଯାହାକି 0.227% ସହିତ ସମଗ୍ର ବିଶ୍ୱରେ ଆଗରେ ରହିଛି। ସେଭଳି ଆମର ଯେଉଁ ଅଛି ସରକାରଙ୍କର ପ୍ରେସ୍ ଇନଫର୍ମେସନ ବ୍ୟୁରୋ, ଇଏ ଗୋଟେ ରିପୋର୍ଟ ଦେଇଥିଲେ ଜାନୁଆରୀ 2024 ମସିହା 8 ତାରିଖରେ। ସେ ଜାରି କରିଥିବା ସେ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଥିଲା ଯେ ଦେଶରେ ଅର୍ଥନୈତିକ ଅସମାନତା ହ୍ରାସ ପାଇଛି। ସେଥିରେ ବିସ୍ତୃତ ଭାବରେ ସେ ରିପୋର୍ଟରେ କୁହାଯାଇଛି 2014-15 ବର୍ଷରେ କିଭଳି ଗିନି ସୂଚକାଙ୍କ 0.472% ଥିଲା, ଯାହା 2022-23 ମସିହାରେ 0.402% ଖସି ଆସିଛି। ତେବେ ଇଏ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ହେଉଛି ଗୋଟେ ବଡ଼ କଥା। ଏ ପ୍ରସଙ୍ଗରେ ଆମେ ଅନ୍ୟ ଏକ ଏପିସୋଡ଼ରେ ଆଲୋଚନା କରିପାରିବା, ସେ ଗୋଟେ ବଡ଼ କଥା। କିନ୍ତୁ ଫୋର୍ବସ ଦ୍ୱାରା ବର୍ତ୍ତମାନ ଯେଉଁ ଗୋଟେ ରିପୋର୍ଟ ପ୍ରଦାନ କରାଯାଇଛି, 2024 ବର୍ଷର ଗୋଟେ ତାଲିକା କରାଯାଇଛି, ବିଲିୟନିୟର ତାଲିକା। ସେ ତାଲିକାରେ ଦର୍ଶକ ବନ୍ଧୁ, ଭାରତରୁ 200 ଜଣଙ୍କର ନାମ ରହିଛି। 2023 ବର୍ଷ ତାଲିକାରେ ମାତ୍ର 169 ଜଣଙ୍କର ଭାରତୀୟ ଥିଲେ, 69 ଜଣ ଭାରତୀୟ ଥିଲେ ଏଇ ବିଲିୟନିୟର ତାଲିକାରେ। ଏଇ 200 ବିଲିୟନିୟରଙ୍କର ମିଳିତ ସମ୍ପତ୍ତି ହେଉଛି 954 ବିଲିୟନ ଡଲାର, ଅର୍ଥାତ୍ ପ୍ରାୟ 1 ଟ୍ରିଲିୟନ ଡଲାର। ଦେଶର ଜନସଂଖ୍ୟା 140 କୋଟିରୁ ଅଧିକ ଏବଂ ଏହାର ଜିଡିପି ପ୍ରତ୍ୟେକ ବର୍ଷ ହାରାହାରି 7.5% ହାରରେ ବଢ଼ିଥାଏ। ତେଣୁ ଏହି ଜନସଂଖ୍ୟା ମଧ୍ୟରୁ କେବଳ 200 ଲୋକଙ୍କର ଜିଡିପିର 27% ରହିଛି। ତେଣୁ ଦେଶର ଗରିବ ଲୋକମାନଙ୍କର ଧନ ବୃଦ୍ଧି କଥା ଯାହା କୁହାଯାଉଛି, ତାହା ସମ୍ପୂର୍ଣ୍ଣ ମିଛ କଥା। ଏହା ହେଉଛି ମୋଦିଜୀଙ୍କର ତଥାକଥିତ ବିକାଶର କଥା। ଇଏ ହେଉଛି ମୋଦିଜୀଙ୍କ ବିକାଶ, ଯାହାକି ଫମ୍ପା କଥାରେ କୌଣସି ମୂଲ୍ୟ ନାହିଁ। ଆଉ ସେଇ ମୋଦି ଯାହା କହୁଛନ୍ତି, ତାକୁ ଯେଉଁମାନେ ଭୋକିଲା ଅଛନ୍ତି, ବେରୋଜଗାରୀ ଅଛନ୍ତି, ସେମାନେ ମଧ୍ୟ ମୋଦି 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 କହି ନାରା ଦେଇ ଚାଲିଛନ୍ତି। ଆପଣଙ୍କର ମନେ ଥିବ, ପ୍ରଧାନମନ୍ତ୍ରୀ ଗତ ନିର୍ବାଚନ ପ୍ରଚାର ସମୟରେ ସେ ସ୍ଲୋଗାନ ଦେଇଥିଲେ, ଆପଣମାନେ ସମସ୍ତେ ମନେ ଥିବ ଯେ କଂଗ୍ରେସ କିମ୍ବା ବିରୋଧୀ ଦଳ ଶାସନ କ୍ଷମତା ଆସିଲେ ଲୋକଙ୍କର ସମ୍ପତ୍ତିକୁ ଛଡ଼େଇ ନେବ।
उन्होंने कहा है कि अगर कांग्रेस की सरकार बनेगी तो हर एक की प्रॉपर्टी का सर्वे किया जाएगा। हमारी बहनों के पास सोना कितना है, उसकी जांच की जाएगी, उसका हिसाब लगाया जाएगा। हमारे आदिवासी परिवारों में चांदी होती है, सिल्वर कितना है, उसका हिसाब लगाया जाएगा। सरकारी मुलाजिमों के पास कितना जगह है, क्या है, पैसे कहाँ है, नौकरी कहाँ है, उसकी जांच की जाएगी। इतना ही नहीं, आगे क्या कहा है? ये जो गोल्ड है बहनों का और जो संपत्ति है, ये सबको समान रूप से वितरित कर दी जाएगी। क्या आपकी संपत्ति को, आपने मेहनत करके कमाई हुई संपत्ति को सरकार को ऐंठने का अधिकार है क्या? मेरी माताओं बहनों की जिंदगी में सोना वो सिर्फ शो करने के लिए नहीं होता है, उसके स्वाभिमान से जुड़ा हुआ है। उसका मंगलसूत्र वो एक सोने का कीमत का मुद्दा नहीं है, उसके जीवन के सपनों से जुड़ा हुआ है। तुम उसे छीनने की बात कर रहे हो अपने मैनिफेस्टो में। और पहले जब उनकी सरकार थी, उन्होंने कहा था कि देश की संपत्ति पर पहला अधिकार मुसलमानों का है। इसका मतलब ये संपत्ति इकट्ठी करके किसको बांटेंगे? जिनके ज्यादा बच्चे हैं उनको बांटेंगे, घुसपैठियों को बांटेंगे। क्या आपकी मेहनत की कमाई का पैसा घुसपैठियों को दिया जाएगा? आपको मंजूर है ये? भाइयों बहनों, ये अर्बन नक्सल की सोच, मेरी माताओं बहनों, ये आपका मंगलसूत्र भी बचने नहीं देंगे।
ପ୍ରକୃତରେ ଦର୍ଶକ ବନ୍ଧୁ, ମୋଦିଙ୍କ ଶାସନ ସମୟରେ ଦେଶବାସୀଙ୍କ ଧନକୁ କିଏ କାହାଠାରୁ ଛଡ଼େଇ ନେଉଛି, ଆପଣ ନିଜେ ହିଁ ବର୍ତ୍ତମାନ ଚିନ୍ତା କରନ୍ତୁ। ଆଉ ଏ ଅର୍ଥକୁ ନେଇକି, ଗରିବ ଲୋକମାନଙ୍କର ଅର୍ଥକୁ ନେଇ, ଲୋକଙ୍କର ଅର୍ଥକୁ ନେଇ କାହା ହାତରେ ଟେକି ଦିଆଯାଉଛି, କୋଉ ପୁଞ୍ଜିପତି ଶିଳ୍ପପତିମାନଙ୍କ ହାତରେ, ତାକୁ ହିଁ ଆପଣ ଅନୁଧ୍ୟାନ କରନ୍ତୁ। ଏହାର ହିତାଧିକାରୀ ହେଉଛନ୍ତି କେବଳ ଆଦାନୀ, ଆମ୍ବାନୀଙ୍କ ପରି କୋଟିପତିମାନେ। 2023 ବର୍ଷ ତୁଳନାରେ ଭାରତରେ ବିଲିୟନିୟରଙ୍କ ସମୁଦାୟ ସମ୍ପତ୍ତିରେ 41% ବୃଦ୍ଧି ଘଟିଛି। 2023 ମସିହାରେ ଏହା 675 ବିଲିୟନ ଡଲାର ଥିଲାବେଳେ ବର୍ତ୍ତମାନ ଏହା 954 ବିଲିୟନ ଡଲାରରେ ପହଞ୍ଚିଛି। ଆଉ 2024 ବର୍ଷରେ ଯଦି ଦେଶର ଜିଡିପି କଥା ଆମେ ଦେଖିବା, ଯଦି 2024 ବର୍ଷରେ ଦେଶର ଜିଡିପି ହାର 8% ବୃଦ୍ଧି ହୁଏ, ତାହେଲେ ଦେଶର ଅର୍ଥନୀତି 4 ଟ୍ରିଲିୟନ ଡଲାରରେ ପରିଣତ ହେବ। ଏବେ ଯଦି ଆମେ ବିଲିୟନିୟରଙ୍କର ସମ୍ପତ୍ତି କଥା ଦେଖିବା, ତାହେଲେ ତାଙ୍କ ସମ୍ପତ୍ତିରେ 40% ମଧ୍ୟ ବୃଦ୍ଧି ହେଇପାରେ, ବୃଦ୍ଧି ହେବାର ଅନୁମାନ କରାଯାଉଛି। ତେଣୁ ସେମାନଙ୍କ ଅଂଶ 1.33 ଟ୍ରିଲିୟନ ଡଲାରରେ ପହଞ୍ଚିବ।
ଆସନ୍ତା ବର୍ଷ ଦେଶର ମୋଟ ଅର୍ଥନୀତିରେ ଏଇ ଅଳ୍ପ କେତେଜଣ କୋଟିପତିଙ୍କର ଭାଗିଦାରୀ ଆପଣଙ୍କ ଅର୍ଥନୈତିକ ବ୍ୟବସ୍ଥାରେ 27%ରୁ ବୃଦ୍ଧି ପାଇ ତାହା 33%କୁ ବୃଦ୍ଧି ପାଇବ। ଆଉ ସବୁଠାରୁ ଦୁଃଖର କଥା, ଦେଶ ବର୍ତ୍ତମାନ ଋଣ ଜାଲରେ ଛନ୍ଦି ହୋଇଛି। ଦେଶ ବର୍ତ୍ତମାନ ଋଣ ଜାଲରେ ଛନ୍ଦି ହେଇଥିଲା ବେଳେ ଏ ସରକାର ଆହୁରି ଅଧିକରୁ ଅଧିକ ଋଣ କରି ଘିଅ ପିଇବା ପାଇଁ ମନସ୍ଥ କରିଛନ୍ତି। ନିଜେ ତ ଘିଅ ପିଇବେ, ତା ସହିତ ତାଙ୍କର ପୁଞ୍ଜିପତି ବା ଶିଳ୍ପପତି ବନ୍ଧୁମାନଙ୍କୁ ମଧ୍ୟ ପେଇ ଚାଲିବେ। ଆପଣମାନଙ୍କର ମନେ ଥିବ, ମୋଦି ସରକାର କିଭଳି ଆଦାନୀ ଆମ୍ବାନୀଙ୍କ ଭଳି କେତେ ଜଣ ବ୍ୟବସାୟୀ ବା ଶିଳ୍ପପତିଙ୍କର 25 ଲକ୍ଷ କୋଟି ଟଙ୍କା କିଭଳି ଋଣ ଛାଡ଼ କରିଥିଲେ। 2014 ମସିହା ଭିତରେ ଦେଶରେ, ବନ୍ଧୁଗଣ, ଜାଣିଥିବେ ଆପଣମାନେ, 55 ଲକ୍ଷ କୋଟି ଟଙ୍କା ମାତ୍ର ଋଣ ଭାର ଥିଲା। ଏଇ 10 ବର୍ଷ ଶାସନ କାଳରେ, ପ୍ରଧାନମନ୍ତ୍ରୀଜୀଙ୍କ କାଳରେ ସେ ଋଣ ଭାର ବଢ଼ିକି ବର୍ତ୍ତମାନ 205 ଲକ୍ଷ କୋଟି ଟଙ୍କା ହେଇଛି। ଆଉ ବର୍ତ୍ତମାନ ପୁଣି ଯେଉଁ ଚଳିତ ବର୍ଷ ବଜେଟ୍ ହେଇଛି, ଅର୍ଥ ବଜେଟରେ ଅର୍ଥ ଭରଣା କରିବା ପାଇଁ ଆଉ 16,000 କୋଟି ଟଙ୍କା ଋଣ ଆଣିବାକୁ ସ୍ଥିର କରାଯାଇଛି। ତେବେ ଏଇ ଋଣ ଟଙ୍କାରେ କାହାର ବିକାଶ ହେଉଛି? ଗରିବ ଲୋକମାନଙ୍କର ବିକାଶ ହେଉଛି? ଅସମାନତା ହ୍ରାସ ପାଉଛି? ସମାନତା ପରିଲକ୍ଷିତ ହେଉଛି? ତେବେ ଏଇ ଋଣ ଟଙ୍କା କାହା ସ୍ୱାର୍ଥ ଜଣାଯାଉଛି? ଏ କେବଳ ପୁଞ୍ଜିପତି ଏବଂ ଏଇ ବଡ଼ ଶିଳ୍ପପତିମାନଙ୍କୁ ହିଁ ସହାୟତା ହେଉଛି, କାରଣ ତାଙ୍କର ଟଙ୍କା ଛାଡ଼ କରାଯାଉଛି, ଋଣ ଛାଡ଼ କରାଯାଉଛି। ଗରିବମାନଙ୍କର ଟଙ୍କା ଟିକେ ଋଣ ଛାଡ଼ କରାଯାଉ ନାହିଁ। ଏହି ହେଉଛି ମୋଦି ସରକାରଙ୍କର ଅର୍ଥନୀତି, ଯେଉଁ ଅର୍ଥନୀତି ଯୋଗୁଁ ଆଜି ଏଇ ଅସମାନତା ବୃଦ୍ଧି ପାଇ ଚାଲିଛି ଦେଶରେ। ଆମେ ଯଦି ଦେଖିବା, ତାହେଲେ ଗୋଟେ ଆକଳନ ହେଇଛି। ସେ ଆକଳନ ଅନୁଯାୟୀ ଆମ ଦେଶରେ ଅର୍ଥନୈତିକ ଅସମାନତା ସମ୍ପର୍କରେ କେନ୍ଦ୍ର ସରକାରଙ୍କର କୌଣସି ସଠିକ ସୂଚନା ନାହିଁ। ପ୍ରତ୍ୟେକ ରିପୋର୍ଟରେ କିମ୍ବା ସଂସଦରେ ଦିଆଯାଇଥିବା ଉତ୍ତରରେ ବିଭିନ୍ନ ସଂଖ୍ୟା ଦିଆଯାଉଛି। ଅମୃତକାଳ ପାଳନ କରୁଥିବା ଦେଶରେ ଆଜି ଅର୍ଥନୈତିକ ଅସମାନତା ଏକ ପ୍ରସଙ୍ଗ ହୋଇ ରହିନାହିଁ। ଏହି ପ୍ରସଙ୍ଗ ସହିତ ମୁଁ ଜଗଦାନନ୍ଦ ପ୍ରଧାନ, ନମସ୍କାର।